ନମସ୍କାର, ଆପଣ ସମସ୍ତଙ୍କୁ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଫାଇନାଲି ପାକିସ୍ତାନ ଏବେ ମାନି ଯାଇଛି ଯେ ତାଙ୍କରି ଦ୍ୱାରା ହିଁ ଦିଲ୍ଲୀରେ ଲାଲକିଲ୍ଲା ପାଖରେ ଯେଉଁ ବ୍ଲାଷ୍ଟଟି ହୋଇଥିଲା, ଏ ବ୍ଲାଷ୍ଟଟି ତାଙ୍କ ଦ୍ୱାରା କରାଯାଇଛି। କେବଳ ସେଇଠି ନୁହଁ, ଭାରତରେ ଅନ୍ୟ ବି ବହୁତ ସାରା ଜାଗାରେ ଯେଉଁ ବ୍ଲାଷ୍ଟ ହୋଇଛି, ଏଥିରେ ତାଙ୍କର ହାତ ଅଛି ବୋଲି ଏଠି ସେ ମାନି ନେଇଛନ୍ତି। ହେଲେ କେମିତି? କାରଣ ଆପଣ ଜାଣିଥିବେ, ଇଣ୍ଟରନ୍ୟାସନାଲ ମିଡ଼ିଆ ହେଉ ବା ଅଲଗା କୌଣସି ଜାଗାରେ ସେମାନେ ଏ ଜିନିଷକୁ ଡାଇରେକ୍ଟଲି ମାନିବା ପାଇଁ ତ ନାରାଜ ଥିଲେ। ଏମିତି କ'ଣ ହେଲା ଯେ ସେ ନିଜର ପାର୍ଲାମେଣ୍ଟରେ ଏ ଜିନିଷକୁ ଗ୍ରହଣ କରିନେଇଛନ୍ତି? ଆଉ ସେଇଥିପାଇଁ ତ ଆମେ ସବୁବେଳେ କହୁ ଯେ ପାକିସ୍ତାନ ଗୋଟେ ଏମିତି ଦେଶ ଯିଏକି ନିଜେ ମଧ୍ୟ ଜାଣିନଥାଏ ଯେ ସିଏ କ'ଣ କହୁଛି ଏବଂ କ'ଣ କରୁଛି। ଏଇ ଜିନିଷଟି ହେଇଛି ପାକିସ୍ତାନର କେଉଁ ଜାଗାରେ ହେଇଛି ନା ଯେଉଁଟାକି ଆମର ପାକିସ୍ତାନ ଅକୁପାଏଡ୍ କାଶ୍ମୀର। ତମେ ଜାଣିଛ, ଇଣ୍ଡିଆର କିଛି ପୋର୍ସନ୍, ଯେଉଁ ଜାମ୍ମୁ କାଶ୍ମୀରର କିଛି ଏରିଆ, ଯେଉଁଟାକି ଜୋର ଜବରଦସ୍ତି ଆମେ କହିପାରିବା ପାକିସ୍ତାନ କ୍ୟାପଚର କରି ରଖିଛି, ତାକୁ ଆମେ ସମସ୍ତେ ପାକିସ୍ତାନ ଅକୁପାଏଡ୍ କାଶ୍ମୀର ବୋଲି କହିଥାଉ। ସେଇଠି ସେମାନେ କ'ଣ କରନ୍ତି ନା ନାଁକୁ ଲୋକ ଦେଖାଣିଆ ଯଦି କହିବ, ଗୋଟେ ଲୋକକୁ ଆପଏଣ୍ଟମେଣ୍ଟ କରିଦିଅନ୍ତି। ଆଜାଦ କାଶ୍ମୀର ସେମାନେ ତାଙ୍କୁ କୁହନ୍ତି ଏବଂ ସେଠି ଜଣେ ଲୋକକୁ ଆଜ୍ ଏ ପ୍ରାଇମ୍ ମିନିଷ୍ଟର ହିସାବରେ ଆପଏଣ୍ଟମେଣ୍ଟ କରନ୍ତି। ମାନେ ସେ ଜଣେ କହିପାରିବ ଏମିତି ଜଣେ ବ୍ୟକ୍ତି ଯିଏକି ପପେଟ୍ ପ୍ରାଇମ୍ ମିନିଷ୍ଟର ଆମେ କହିପାରିବା, କାରଣ ସିଏ ତ ସବୁ କାମ କରିଥାଏ କେଉଁ ହିସାବରେ ନା ଯାହା ତାକୁ ଆଦେଶ ଦିଆହେଇଥାଏ ପାକିସ୍ତାନ ତରଫରୁ, ସେଇ ଜିନିଷ ଗୁଡ଼ିକ ହିଁ ସିଏ ମାନେ କରିଥାଏ। ଏବେ ସେଇ ଜିନିଷ ଯଦି କହିବ, ଏଠି ଦେଖିପାରୁଥିବେ, ଏଠି ନ୍ୟୁଜ୍ ପେପରରେ ମଧ୍ୟ ଆସିସାରିଛି, "We will hit you Red Fort to the forest of Kashmir" ବୋଲି କୁହାଗଲା। ମାନେ ଆପଣଙ୍କର ରେଡ୍ ଫୋର୍ଟ ଆଟାକ୍ ହେଉ ବା ଆପଣଙ୍କର ଯେଉଁ ପହଲଗାମ ଆଟାକ୍ ହେଇଥିଲା, ଇଏ ସବୁଥିରେ ତାଙ୍କର ହାତ ଥିଲା ବୋଲି ଏଠି ସେ ନିଜେ କହିଛନ୍ତି। ଇଏ ଯେଉଁ ଜିନିଷ ଗୁଡ଼ିକ ଆପଣ ଦେଖୁଛନ୍ତି, ସବୁ ଯାକ ନ୍ୟୁଜ୍ ଚ୍ୟାନେଲ୍ ଯେତକ ରହିବ, ସେଠି ସବୁଠି ଏ ଜିନିଷକୁ କଭର ହେଇଛି। ଇଏ କିଏ କହିଛନ୍ତି? ଏ ଜିନିଷଟି କହିଛନ୍ତି ପାକିସ୍ତାନର ଯଦି ଆମେ କହିବା ପିଓକେ ଏରିଆରେ ଯେଉଁ ଆପଣଙ୍କର prime minister, former prime minister Anwar Haq ହେଲା, ତ ଅନୱର ଉଲ ହକ୍ ଯେଉଁ ରହିଲେ, ତ ତାଙ୍କ ଦ୍ୱାରା ଏଇ ଷ୍ଟେଟମେଣ୍ଟ ଦିଆହେଇଛି। ଏଇ ଜିନିଷ ଜାଣିକି ସେମାନେ କରନ୍ତି ଅବଶ୍ୟ, କାହିଁକିନା ସେମାନେ ଟିକେ ଅଧିକା ପାକିସ୍ତାନର ଯେଉଁ ସେନା ଅଛନ୍ତି ବା ତାଙ୍କର ଟିକେ ଅଧିକା ମାନେ ସପୋର୍ଟ ପାଇବା ପାଇଁ ବା ତାଙ୍କର ଅଧିକା କହିପାରିବ, କାରଣ ଆମେ ଜାଣିଛେ ପାକିସ୍ତାନକୁ ତ ତାଙ୍କ ପ୍ରାଇମ୍ ମିନିଷ୍ଟର ନୁହଁ, ତାଙ୍କ ସେନା ପ୍ରମୁଖ ଏମାନେ ହିଁ ଚଲାନ୍ତି। ତ ସେମାନଙ୍କର ଟିକେ ବିଶ୍ୱାସ ଜିତିବା ପାଇଁ ଏସବୁ ଜିନିଷ କରାଯାଉଛି। ଆଉ ଏଠି ଇଏ ଜାଣତରେ ହେଉ ବା ଅଜାଣତରେ ହେଉ ଏମିତି କିଛି କହିଦେଇଛନ୍ତି, ଯେଉଁ ଜିନିଷ ଟିକେ ଆପଣ ସମସ୍ତେ ଶୁଣିବା ଦରକାର ଏବଂ ଆପଣ ନିଜେ ଜାଣିପାରିବେ ଆଙ୍କର କେତେ ମାତ୍ରାରେ ଖତରନାକ ହେଉଛି ଆଙ୍କର ମାନେ ଉଦ୍ଦେଶ୍ୟ ଭାରତକୁ ନେଇକି। ଏ ଜିନିଷ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଜାଣନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କ ଆଙ୍କ ଭିଡ଼ିଓ ଚଲାଉଛି, ଯେଉଁ ଭିଡ଼ିଓରେ ଇଏ ପାକିସ୍ତାନର ହାତ କେମିତି ଆପଣଙ୍କର ଭାରତର ପହଲଗାମ ହେଉ ବା ଆପଣଙ୍କର ଯେଉଁ ରେଡ୍ ଫୋର୍ଟ ଆଟାକ୍ ରହିଲା, ତ ତା ବିଷୟରେ ଅତି ଗର୍ବର ସହକାର ନିଜର ପାର୍ଲାମେଣ୍ଟରେ କହୁଛନ୍ତି। ସେ ବିଷୟରେ ବର୍ତ୍ତମାନ ଆପଣ ଚାଲନ୍ତୁ ଶୁଣିବା।
से भी मालिक ने मेरे पे करम किया, जो स्टेटस को मुझे मिला, मैंने उसमें कोई कमी नहीं आने दी। इतना जरूर किया कि नरेंद्र मोदी को भी ललकारा, उसकी पूरी हुकूमत को भी ललकारा, उसकी कीमत भी दी। बोल के ये बात कही कि ये फितना खारिज नहीं है, फितना हिंदुस्तान है। इस खाकसार के पहले जुमले पर ये जुमले तब्दील हुए और रिकॉर्ड ने ये बात सुनी, तारीख ने, कि मैंने ये कहा कश्मीर हाउस में बैठ के कि अगर नहीं बाज आओगे बलूचिस्तान को ब्लीड करने से, तो लाल किले से लेकर कश्मीर के जंगलों तक तुम्हें घुस के मारेंगे। और अल्लाह के फजल करम से इस गुनाहगार के लफ्जों की अल्लाह पाक ने हुर्मत रखी। चंद दिनों बाद हमारी मुसल्लह अफवाज ने, हमारे शाहीनों ने अंदर घुस के मारा और ऐसा मारा, आज तक तैयारों की गिनती पूरी नहीं हुई। उसके बाद दूसरे बॉर्डर पर शरारत शुरू की गई। 4000 जवानों की शहादतें और इतने 400 अफसरों की शहादतों के बाद अगर मुसल्लह फौज पाकिस्तान के किरदार के ऊपर कोई मनफी गुफ्तगू करेगा, तो उसका जवाब इसी तरह लाजिम है जिस तरह फर्ज नमाज है।
ତ ଏଇଠି ଦେଖିପାରୁଥିବେ, ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ତ ପୁରା ଡିଟେଲ୍ସରେ ସିଏ ଅଟୋମେଟିକାଲି ନିଜେ ହିଁ ମାନୁଛନ୍ତି ଯେ ତାଙ୍କରି ଦ୍ୱାରା ହିଁ ଆପଣଙ୍କର ଆତଙ୍କବାଦୀକୁ ପଠେଇକି ଭାରତରେ ଯେତେ ବି ଆପଣଙ୍କର ଆଟାକ୍ ଗୁଡ଼ିକ ହେଉଛି, ସେ ଚାହେ ପହଲଗାମ ଆଟାକ୍ ହେଉ ବା ଆପଣଙ୍କର ଯେଉଁ ଲାଲକିଲ୍ଲା ଆଟାକ୍ ହେଉଥିଲା, ତାର ଯେଉଁ ପ୍ଲାନିଂ କରାଯାଉଥିଲା, ଅବଶ୍ୟ ସେଠି ଲାଲକିଲ୍ଲାରେ ତ ବାଇ ମିଷ୍ଟେକ୍ ଫୁଟିଲା ବୋଲି କହିପାରିବ, କାରଣ ତାଙ୍କର ପ୍ଲାନିଂ ତ ଆହୁରି କିଛି ବଡ଼ କରିବାର ଥିଲା। ତ ଏଇ ଯେଉଁ ଜିନିଷ ଗୁଡ଼ିକ କରିବା ବିଷୟରେ ତାଙ୍କର ହାତ ଅଛି ବୋଲି ସେ ନିଜେ ନିଜେ ମାନୁଛନ୍ତି ଆଉ ସେ ପୁଣି ପାର୍ଲାମେଣ୍ଟରେ ମାନୁଛନ୍ତି। ତାମାନେ ଭାବି ପାରୁଥିବ କେତେ ମାତ୍ରାରେ ଏମାନେ ଭାରତୀୟମାନଙ୍କୁ ଘୃଣା କରୁଛନ୍ତି।
କରୁଛନ୍ତି। ଉପରେ ଲୋକ ଦେଖାଣିଆ ସୋସିଆଲ ମିଡ଼ିଆରେ ଆପଣଙ୍କର ହିନ୍ଦୁ ମୁସଲିମ ଭାଇଚାରାର ବହୁତ ସାରା ନାରା ଗୁଡ଼ିକ ଲଗାଯାଇଥାଏ ପାକିସ୍ତାନରେ। କିନ୍ତୁ ପାକିସ୍ତାନରେ ପ୍ରକୃତରେ ସେମାନେ କ'ଣ କରୁଛନ୍ତି, ଆପଣମାନେ ତାଙ୍କର ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ଫର୍ମର ପ୍ରାଇମ୍ ମିନିଷ୍ଟର, ଇଏ ଗୋଟେ ଛୋଟକାଟିଆ ପୋଷ୍ଟ ତ ନୁହଁ ଯେ ପିଓକେରେ ଫର୍ମର ପ୍ରାଇମ୍ ମିନିଷ୍ଟର ନିଜେ ପାର୍ଲାମେଣ୍ଟରେ ଠିଆ ହେଇକି ଏଇଭଳିଆ କଥା କହୁଛନ୍ତି। ତ ଏଥିରୁ ଆମେ ଜାଣିସାରିଥିବା ଯେ ପାକିସ୍ତାନ ପ୍ରକୃତରେ କ'ଣ ଚାହୁଁଛି ଏବଂ ଆମ ଭାରତକୁ ଏବେଠାରୁ ନିଜର ଯେଉଁ ସୁରକ୍ଷା ବଳ ଅଛନ୍ତି ବା ଏଇ ଯେଉଁ ସିକ୍ୟୁରିଟି ଏଜେନ୍ସି ଅଛନ୍ତି, ଏମାନଙ୍କୁ ପୁରା ତତ୍ପରତା ସହକାରେ ରଖିବା କଥା। କାହିଁକିନା ଏଇଭଳି ଆମେ ଯଦି କହିବ ଆଗକୁ ତ ଆଗରୁ ଆତଙ୍କବାଦୀମାନେ ଡାଇରେକ୍ଟଲି ଆସିକି ଭାରତରେ ଆଟାକ୍ କରୁଥିଲେ, କିନ୍ତୁ ଏବେ ଗୋଟେ ନୂଆ ଟ୍ରେଣ୍ଡ ସେମାନେ ଆରମ୍ଭ କରିଛନ୍ତି, ହ୍ୱାଇଟ୍ କଲର୍ ଟେରରିଜିମ୍। ମାନେ ଯେଉଁମାନେ କି ଯାହା ଉପରେ କେବେ ସନ୍ଦେହ ବି କରାଯାଇ ନ ପାରିଥାନ୍ତା, ଡକ୍ଟର, ସେମାନେ ବର୍ତ୍ତମାନ ଟେରରିଷ୍ଟ ହେଇକି ବାହାରିଲେଣି। ତ ମାନେ ଭାବି ପାରୁଥିବ ଆଗାମୀ ଦିନରେ କେତେ ସାରା ପ୍ଲାନିଂ ଗୁଡ଼ିକ ଏମାନେ କରିଛନ୍ତି ଭାରତକୁ ଡେଷ୍ଟ୍ରୟ କରିବା ପାଇଁ। ତ ଇଏ ଜିନିଷ ଗୁଡ଼ିକ ସେତେବେଳେ ହିଁ ଅସଫଳ ହେବ ଯେତେବେଳେ ଆମେ ପ୍ରତିଟି ଭାରତୀୟମାନେ, ଚାହେ ହିନ୍ଦୁ ହୁଅନ୍ତୁ, ଚାହେ ମୁସଲିମ ହୁଅନ୍ତୁ, ଚାହେ ଶିଖ ହୁଅନ୍ତୁ, ଚାହେ ଇସାଇ ହୁଅନ୍ତୁ, ଆମେ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ। ଏକାଠି ହୋଇ ଭାରତର ସୁରକ୍ଷାକୁ ଆମେ ଯେମିତି ଏକାଠି ମାନେ ରଖିପାରିବା, ସେ ଜିନିଷ ଆମେ ତତ୍ପରତା କରିବା। କାରଣ ସେମାନେ ଚାହାନ୍ତି ଯେ ଭାରତରେ ହିନ୍ଦୁ ମୁସଲିମ ରାଇଟ୍ସ ଗୁଡ଼ିକ ହଉ, ହିନ୍ଦୁ ମୁସଲିମ ଭିତରେ ହେଉଛି ଦଙ୍ଗା ଗୁଡ଼ିକ ହଉ, ଅଶାନ୍ତର ମାହୋଲ ରହୁ, ଯେଉଁଥିଫଳରେ ଭାରତ ଅସୁରକ୍ଷିତ ରହିବ। କିନ୍ତୁ ଏ ଜିନିଷ ଆମର ରେସ୍ପନ୍ସିବିଲିଟି ରହିବ ଯେ ଆମେ ସମସ୍ତେ, ଚାହେ ଆମେ କୌଣସି ଧର୍ମର ହଉନା କାହିଁକି, ଆମେ ସମସ୍ତେ ତାଙ୍କୁ ମଧ୍ୟ ଦେଖାଇଦେବା ଯେ ସିଏ ଯେଉଁ ଆଶା ରଖିଛନ୍ତି, ଯେଉଁ ସ୍ୱପ୍ନ ଦେଖିଛନ୍ତି ଯେ ଭାରତକୁ ଖଣ୍ଡ ଖଣ୍ଡ କରିବାର, ସେ ସ୍ୱପ୍ନକୁ କେହି ବି ମଧ୍ୟ ତାକୁ କେବେ ବି ସଫଳ କରେଇ ଦେବୁ ନାହିଁ। ତ ସେଥିପାଇଁ ଏଇଟା ଆପଣ ସମସ୍ତଙ୍କୁ ଆଜିଠୁ ହିଁ ଶପଥ ନେବାକୁ ପଡ଼ିବ ଯେ ଆଜିଠାରୁ ଆମେ ଭାରତ ପାଇଁ କିଛି ନା କିଛି କରିବା। ଯେଉଁମାନେ ବି ଯେଉଁ ଫିଲ୍ଡରେ ଅଛନ୍ତି, ସମସ୍ତଙ୍କୁ ନିଜର 100% ଦେବାକୁ ପଡ଼ିବ, ଯେଉଁଥିଫଳରେ ଆପଣମାନେ ମଧ୍ୟ ଆଗାମୀ ଦିନରେ ଭାରତକୁ ଆଗକୁ ନେଇପାରିବେ। ଆଉ ତାଠୁ ସବୁଠୁ ବେଷ୍ଟ ଜିନିଷ ହେଉଛି, ଯଦି ଆପଣ ନେବାକୁ ଚାହୁଁଛନ୍ତି, ତ ସବୁଠୁ ବେଷ୍ଟ ଜିନିଷ ହେଉଛି ସିଭିଲ୍ ସର୍ଭିସ୍। ଯଦି ଆପଣମାନେ ସିଭିଲ୍ ସର୍ଭିସ୍ ଯଦି ପଢ଼ୁଛନ୍ତି, ତ ନିଶ୍ଚିତ ଭାବେ ନିଜକୁ ଏତେ ମାତ୍ରାରେ ଡେଡିକେଟ୍ କରନ୍ତୁ, ଆଗାମୀ ସମୟରେ ଯେମିତି ଗୋଟେ ଭଲ ଅଫିସର ହେଇକି ବାହାରିବେ। ଆଉ ଯଦି ଆଉ ଯେଉଁମାନେ ବି ପଢ଼ି ନାହାନ୍ତି ବା ପ୍ରିପେୟାର ହେଇନାହାନ୍ତି, ତ ସେମାନଙ୍କୁ ମଧ୍ୟ ଆହ୍ୱାନ ମୁଁ ଦେଉଛି, ନିଜେ ବି ମଧ୍ୟ ସେ ଜବ୍ ପାଇଁ ଆପଣମାନେ ନିଜର ପ୍ରିପାରେସନ୍ ଆରମ୍ଭ କର ଏବଂ ପଢ଼ିକି ନିଜକୁ ସେ ମାତ୍ରାରେ ଇଲିଜିବୁଲ୍ କରାଅ ଯେ ଆଗାମୀ ସମୟରେ ଆପଣ ମଧ୍ୟ ଭାରତର ପାଇଁ କିଛି ଗୋଟେ କରିକି ଦେଖେଇବେ। ଏବଂ ଯେଉଁମାନେ ବି ଏଇଭଳିଆ ଇନିସିଏଟିଭ୍ରେ ଆମ ସହ ଯୋଡ଼ି ହେବାକୁ ଚାହୁଁଛନ୍ତି, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ଚାହିଁଲେ ଯୋଡ଼ି ହୋଇପାରିବେ। ଆଉ ଯଦି ଆପଣ ସିଭିଲ୍ ସର୍ଭିସକୁ ନେଇକି ଯଦି କିଛି ଆପଣଙ୍କର ଡାଉଟ୍ସ ଅଛି, କେମିତି କରିବେ, କ'ଣ କରିବେ, ଯଦି ଆପଣଙ୍କ ମନ ଭିତରେ ପ୍ରଶ୍ନ ଗୁଡ଼ିକ ଆସୁଛି, ତାହେଲେ ମଧ୍ୟ ଆପଣମାନେ ଆମର ଏ ନମ୍ବରରେ କଲ୍ କରିପାରିବେ, ଯେଉଁଥିରେ ଆପଣଙ୍କୁ ପୁରା ଏକ୍ସପର୍ଟ ଗାଇଡାନ୍ସ ଗୁଡ଼ିକ ମିଳିବ ଆପଣଙ୍କୁ ଏକ୍ଜାମ୍ ପାଇଁ ବା ଆଉ ଆପଣଙ୍କୁ ହେଲ୍ପ ମଧ୍ୟ ହେବ ଆପଣଙ୍କ ଭବିଷ୍ୟତରେ ସ୍ୱପ୍ନକୁ ପୁରା କରିବା ପାଇଁ। ତ ଇଏ ଗୋଟେ ଛୋଟିଆ ଇନିସିଏଟିଭ୍ ଥିଲା ଆମ ତରଫରୁ ଆପଣଙ୍କୁ ସବୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିବା। ତ ଶେଷରେ ଆଜିର ସେସନକୁ ଏଣ୍ଡ କରିବା। ଯଦି ଆଜିର ସେସନଟି ଆପଣଙ୍କୁ ଭଲ ଲାଗିଥିବ, ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆମର ଏଇ ଯେଉଁ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ୟାକୁ ଟିକେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କ'ଣ କରୁଛନ୍ତି? एक सब्सक्राइब तो बनता है मेरे दोस्त। ଏତିକି କହି ସେସନକୁ ଏଣ୍ଡ କରିବି। Thank you, bye bye, tata, Jay Hind, Jay Jagannath.